ସେ ହାରରେ ଏମିତି କ'ଣ ଅଛି ଯେ ଚୋର ତାକୁ ଚୋରି କରିବାକୁ ଚେଷ୍ଟା କଲା, ହେଲେ ନେଇପାରିଲାନି?
ଜ୍ଞାନୀ ଲୋକ ଜଣାପଡ଼ୁଛନ୍ତି। ଇଏ ମୋର ସବୁ ରହସ୍ୟ କହିଦେବେନି ତ? ଯଦି ମୋର ଏ ହାରର ଶକ୍ତି ବିଷୟରେ ଏମାନଙ୍କୁ ଜଣା ପଡ଼ିଗଲା, ଜଣା ନାହିଁ ଏମାନେ ମୋ ସାଙ୍ଗରେ କ'ଣ କରିବେ।
ସେ ଚୋର ଆଉ କିଏ ନୁହେଁ, ଜୀବନ ଥିଲା। ଏ କଥା ତ ମୁଁ ସମସ୍ତଙ୍କ ସାମ୍ନାରେ କହିପାରିବିନି, କିନ୍ତୁ ଏବେ ତା ଅସମ୍ପୂର୍ଣ୍ଣ କାମଟି ମୁଁ ସମ୍ପୂର୍ଣ୍ଣ କରିବି। ହାରଟି କାହିଁ, ମୋତେ ଦେଖେଇଲ?
ଏବେ ଏ ବୁଢ଼ୀର ପ୍ରକୃତ କଥା ସାମ୍ନାକୁ ଆସିବ।
ଇଏ ହାରର ବହୁତ ମହିମା। ଶିବାଲିକା ଜନଜାତି ବିଶେଷ ଏ ହାର ପିନ୍ଧନ୍ତି, ଯାହାଙ୍କୁ ସର୍ପମାନଙ୍କର ରାଣୀ ବୋଲି କୁହାଯାଏ। ଇଏ ବହୁତ ପୁରୁଣା ନାଗମଣି।
ଗୁରୁଦେବ, କ'ଣ ଏ ନାଗମଣିରେ କିଛି ଦିବ୍ୟ ଶକ୍ତି ଅଛି?
ସାନ ପିଲାମାନଙ୍କର ହସ୍ତରେଖା ଫିଟି ନଥାଏ, ତେଣୁ ସେମାନଙ୍କର ହାତ ଦେଖି ଭବିଷ୍ୟତ କ'ଣ ହେବ ପୂର୍ବ ସୂଚନା ଦେବା କଷ୍ଟକର। କିନ୍ତୁ ଏଇଭଳି ମାଳ ସେମାନଙ୍କ ହାତରେ ରଖି ସେମାନଙ୍କର ଭବିଷ୍ୟତ କ'ଣ ହେବ ସଠିକ ଭାବରେ କହିହେବ, ଭବିଷ୍ୟତର ପୂର୍ବାଭାସ ବି ଜାଣିହେବ। କିନ୍ତୁ ସେଇଟା କେବଳ ଶିବାଲିକା ଜନଜାତିର ଯିଏ ହେଇଥିବ ସେ ହିଁ କରିପାରିବ। କୌଣସି ସାଧାରଣ ଲୋକ ଏଇ ମାଳ ଜରିଆରେ ପିଲାଙ୍କ ଭବିଷ୍ୟତ ବାବଦରେ କହିପାରିବନି। କିନ୍ତୁ ଆଙ୍କ ଜନଜାତିର କିଛି ଲୋକ ତାଙ୍କର ଏଇ ଶକ୍ତିର ଫାଇଦା ଉଠେଇ ବହୁତ ଲୋକଙ୍କ ସହିତ ଧୋକାବାଜି ବି କରନ୍ତି। ପିଲାମାନଙ୍କର ଭବିଷ୍ୟତ ଜାଣି ଲୋକମାନଙ୍କୁ ବ୍ଲାକମେଲ କରି ତାଙ୍କଠୁ ପଇସା ଖାଆନ୍ତି। ତମେ ଏପରି କିଛି ଅପରାଧ କରିନ ତ ଶିବାଲିକା?
ଏଇଟା କ'ଣ ପଚାରିବା କଥା? ଗୁରୁଦେବଙ୍କୁ ଏସବୁ କ'ଣ ଜଣା ପଡୁନି କି? ଏ ସ୍ତ୍ରୀ ଲୋକଟାକୁ ତ ମୁଁ ଏବେ ଭଲ ଭାବରେ ଜାଣିଗଲିଣି। ଯିଏ ପଇସା ପାଇଁ ଗୌରୀକୁ ମାରିଦେବାକୁ ଏ ଘରକୁ ଆସିଗଲା, ସିଏ ତାର ଏ ଶକ୍ତିର କେତେ ଫାଇଦା ଉଠେଇ ନଥିବ।
ଶିବାଲିକା ମାଉସୀ, ଗୁରୁଦେବ କିଛି ପଚାରୁଛନ୍ତି, କୁହ। ତୁମେ ସେମିତି କିଛି ଭୁଲ କାମ କରିଛ କି?
ପିୟୁଷ, ତୁ ରହ ଟିକେ, କିଛି କହନି।
ମୁଁ ଜଣେ ସାଧାରଣ ସ୍ତ୍ରୀ ଲୋକ। ମୋ ପରିବାରର ସବୁ ପୁରୁଷ ଲୋକମାନେ ମରିସାରିଛନ୍ତି ଗୋଟେ ଅଭିଶାପ ପାଇଁ। କିନ୍ତୁ ମୁଁ କେବେ ବି କିଛି ଭୁଲ କାମ କରିନି। ହେଲେ ଲୋକ ଭାବନ୍ତି ମୁଁ ଭଲ ମଣିଷ ନୁହେଁ, ମୁଁ ଗୋଟେ ଖରାପ ମଣିଷ। ଆଉ ସେଥିଲାଗି ପଇସା ପାଇଁ ଏ ନାଗମଣି ମାଳାକୁ କାମରେ ଲଗେଇବା ମୁଁ ଛାଡ଼ି ଦେଇଛି।
ରୁହ ରୁହ ରୁହ। ତୁମେ ଏବେ କହିଲ ତୁମ ପରିବାର ପୁରୁଷ ଲୋକ ସବୁ ଅଭିଶାପ ପାଇକି ମରିଗଲେ। କୁହ ତାହେଲେ, ତାଙ୍କୁ କିଏ ଆଉ କ'ଣ ପାଇଁ ଅଭିଶାପ ଦେଲେ?
ମୁଁ କହିଦେଉଛି ତମକୁ। ଶିବାଲିକାର ପୂର୍ବପୁରୁଷମାନେ ଗୋଟେ ଭୁଲ କରିଥିଲେ। ତାଙ୍କ ପୂର୍ବପୁରୁଷମାନେ ଗୋଟେ ନାଗଦେବ ମନ୍ଦିରରୁ ଏ ମାଳାକୁ ଚୋରି କରିଥିଲେ।
ତା ପରଠୁ ତାଙ୍କ ବଂଶର ସବୁ ପୁରୁଷ ସର୍ପଦଂଶନରେ ମରିଛନ୍ତି। ଏବେ ଯେହେତୁ ଏ ନାଗମଣି ଶିବାଲିକା ପାଖରେ ଅଛି, ତେଣୁ ଏ ଆଖପାଖର ସର୍ପମାନେ ଏହାର ବାସ୍ନା ବାରି ଆକୁ ଆପେ ଆପେ ମାରିଦେବାକୁ ଆସୁଛନ୍ତି।
ଓ, ସେଇଥିପାଇଁ ପ୍ରଭୁଦତ୍ତ ନନାଙ୍କ ସାପ ଇଏ ଘରକୁ ଆସୁ ଆସୁ ଆଙ୍କୁ ଦଂଶିବାକୁ ବାହାରିଥିଲା। ତମେ ଠିକ କହିଛ, କିନ୍ତୁ ମାଉସୀ ଏବେ ତମର ଡରିବା ଦରକାର ନାହିଁ। ମୁଁ ନାଗଦେବତାଙ୍କୁ ଅନୁରୋଧ କରିଛି ଆଉ ସେ ମୋ ଅନୁରୋଧ ରକ୍ଷା କରିଛନ୍ତି। ସେ ତମର କିଛି ବି କ୍ଷତି କରିବେନି।
ଗୌରୀ ଠିକ୍ କହିଛନ୍ତି, ଶିବାଲିକାର ଉପସ୍ଥିତି ପାଇଁ ନାଗଦେବ ଅସ୍ଥିର ଅଛନ୍ତି, କିନ୍ତୁ ସେ ଗୌରୀର ଅନୁରୋଧ ରକ୍ଷା କରିବେ।
ସେ କଥା ସତ।
ମୁଁ ତ କେବଳ ଶିବାଲିକାଙ୍କୁ ଦେଖା କରିବାକୁ ଆସିଥିଲି, ସେଇଟା ପୁଣି ପୀୟୁଷ କହିବାରୁ। କାରଣ କାଲି ରାତିରେ ଯାହା ହେଲା ସେଥିପାଇଁ ପୀୟୁଷ ବହୁତ ଅସ୍ଥିର ହୋଇପଡ଼ିଥିଲା, ତେଣୁ ସେ ସିଧା ମୋତେ ଫୋନ୍ କଲା।
ଆଚ୍ଛା, ତା ମାନେ ପୀୟୁଷ ଏଇ ଚିନ୍ତାରେ ପଡ଼ିଥିଲା।
କ୍ଷମା କରିବେ ଶିବାଲିକା ମାଉସୀ, ମୋର ତୁମ ଉପରେ କୌଣସି ସନ୍ଦେହ ନଥିଲା, କିନ୍ତୁ କାଲି ଚୋରି ଘଟଣା ପରେ ପରେ ମୋତେ ଏସବୁ କରିବା ପାଇଁ ପଡ଼ିଲା। ମୁଁ ମୋ ପରିବାର ପାଇଁ କିଛି ବି କରିଦେଇପାରେ, ଏମିତିକି ସବୁ ସୀମା ଡେଇଁ ବି ଯାଇପାରେ।
ହଉ ହେଲା।
ମୁଁ ଏବେ ଆସୁଛି।
ଗୁରୁଦେବ, ଆପଣଙ୍କୁ ଯେମିତି ବି ହେଲେ ଗୌରୀଙ୍କ ଜନ୍ମଦିନରେ ଆସିବାକୁ ପଡ଼ିବ।
ସମୟ ଥିଲେ ନିଶ୍ଚୟ ଆସିବି। ସେଦିନଟା ଗୌରୀ ପାଇଁ ବେଶ ମହତ୍ୱପୂର୍ଣ୍ଣ। କିନ୍ତୁ ମୁଁ ତୁମକୁ ଯାହା କହିଥିଲି ଭୁଲିବନି ଗୌରୀ। ଆଗାମୀ ସମୟ ସରଳ ନୁହେଁ, ବହୁତ ଜଟିଳ।
ଆଜ୍ଞା ଗୁରୁଦେବ, ମୁଁ ଧ୍ୟାନ ରଖିବି।
ହେ ଈଶ୍ୱର, ନାରାୟଣ ହରି ହରି, ହର ହର ମହାଦେବ।
ଆପଣ କେତେ ବି ସତର୍କ କରନ୍ତୁ ଗୁରୁଦେବ, କିନ୍ତୁ ଏଥର ଗୌରୀକୁ ମରିବାକୁ ପଡ଼ିବ। କାରଣ ଗୌରୀ ତା ନିଜ ମରଣର ସ୍ୱପ୍ନ ଦେଖିପାରିବନି। ଗୌରୀ ହତ୍ୟା ଅଭିଯୋଗରେ ଜେଲ୍ ଯିବ ଶିବାଲିକା।
ପୀୟୁଷ, ସତରେ ଶିବାଲିକା ମାଉସୀ ଏତେ କଥା ଜାଣନ୍ତି? ଏତେ ଭଲ ଗୁଣ ଅଛି ତାଙ୍କର? ସିଏ ତ ଏବେ ଆମ ପାଖରେ ଅଛନ୍ତି। ଚାଲୁନ ଆମେ ଆମ ପୁଅ ଶିବମର ଭବିଷ୍ୟତ ବାବଦରେ ତାଙ୍କୁ ପଚାରିବା।
ମୋର ସେ ଭବିଷ୍ୟ ଉପରେ ବିଶ୍ୱାସ ନାହିଁ। ମୁଁ ଯଦି ବିଶ୍ୱାସ କରେ କର୍ମକୁ, ମଣିଷ ଯେମିତି ବି କର୍ମ କରିବ ତା କର୍ମ ଅନୁସାରେ ଭବିଷ୍ୟତ ଗଢ଼ା ହୁଏ। ସେ ଆଗକୁ ସେୟା ବନିଯାଇପାରେ। ଠିକ୍ ସେମିତି ଶିବମ ଯେତିକି କର୍ମ କରିବ ସେଇ ଅନୁସାରେ ତାକୁ ଫଳ ମିଳିବ।
ଆରେ ମୁଁ ବୁଝୁଛି, କିନ୍ତୁ ତା ଭବିଷ୍ୟତ ବାବଦରେ ମୁଁ ଜାଣିବାକୁ ଇଚ୍ଛା ହେଉଛି। ତ ତମେ କ'ଣ ମୋ ପାଇଁ ଏତିକି ବି କରିପାରିବନି? ଟିକେ ହିଁ ତ ଜାଣିବା କି ଆମ ପୁଅ ଶିବମ ବଡ଼ ହେଇକି କ'ଣ ହବ। ପୀୟୁଷ, ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ମୁଣ୍ଡ ନଇବାକୁ ପଡ଼େ। ତୁ ସ୍ୱପ୍ନାଙ୍କ କଥା ମାନେ, ଆଉ ସେ ଯାହା ଚାହୁଁଛନ୍ତି ତୁ ତାଙ୍କ ପାଇଁ କର।
ଦିଦି, ତୁମେ ଏବେ କହିଲଣି ମାନେ ତୁମ କଥାକୁ ତ ମାନିବାକୁ ପଡ଼ିବ। ମାଉସୀ, ହଁ ଶିବାଲିକା ମାଉସୀ, ମୋ ପୁଅର ହାତ ଦେଖ।
ହଁ ହଁ ମାଉସୀ, ଖାଲି ଶିବମ କ'ଣ, ଶିବିକା ଆଉ ଦିବ୍ୟାରେ ବି ହାତ ଦେଖିବ। ତାଙ୍କ ଭବିଷ୍ୟତ ବାବଦରେ କୁହ, ଆମେ ବି ଜାଣିବୁ।
ବାବା, ମୁଁ ଶୁକ୍ରବାର ଝିଅଙ୍କ ହାତ ଦେଖେନି।
ଦେଖିଲ ତ ସ୍ୱପ୍ନା, ମନ ଶାନ୍ତି ହେଇଗଲା ନା?
କିନ୍ତୁ ମାଉସୀ, ଶିବମ ତ ପୁଅ ନା, ତମେ ତ ଶିବମର ଭବିଷ୍ୟତ ବାବଦରେ କହିଦେଇ ପାରିବ।
ମତେ ବି ଜାଣିବାର ଅଛି ଏ ଗୁଣ୍ଡାର ପୁଅ ଆଗକୁ କ'ଣ କରିବ, ଆଉ ଏ ଶିବାଲିକାର ଶକ୍ତି ବି ଜଣା ପଡ଼ିଯିବ। ଶିବାଲିକା, ଦେଖ ଦେଖ, ଏ ପୁଅ ଛୁଆଟାର ହାତ ଦେଖି ତା ଭବିଷ୍ୟତ ଟିକେ କୁହ।
ହଁ, ହଉ, ଦେଖୁଛି। ଶିବମ ତା ଜୀବନରେ ଗୋଟେ ଉଚ୍ଚ ପଦବୀରେ ରହିବ, ବହୁତ ଆଗକୁ ଯିବ। ତା ବାପାର ବିନା ସାହାଯ୍ୟରେ ସେ ସବୁ ପାଇବ। ଆଉ ତା ବାପାଠୁ ଦୂରରେ ଗୋଟେ ଅଲଗା ଦେଶରେ ଯାଇ ରହିବ।
ତା ମାନେ କ'ଣ? ତା ବାପାଙ୍କଠୁ ଦୂରରେ ମାନେ ମୋଠୁ ବି ଦୂରରେ ରହିବ?
କେମିତି ଏ କଥା ସମ୍ଭବ ସ୍ୱପ୍ନା? ମୁଁ କହିଥିଲି ନା ଏ କଥାକୁ ବିଶ୍ୱାସ କରନି।
ପିୟୁଷ, ତୁ ଟିକେ ଚୁପ୍ ରହ।
ନା, ସ୍ୱପ୍ନା ସାଙ୍ଗରେ ଶିବମ ରହିବ, କିନ୍ତୁ ତମେମାନେ ପିୟୁଷଠୁ ଅଲଗା ରହିବ।
ଆରେ ହେଲା, ଏମିତି ବି ହେଇପାରେ। ମୁଁ ଇଣ୍ଡିଆରେ ରହିବି, ଶିବମ ପଢ଼ିବା ପାଇଁ ଫରେନ୍ ଯାଇପାରେ, ଆଉ ତା କେୟାର ନେବା ପାଇଁ ତୁମେ ତା ସାଙ୍ଗରେ ରହିପାର। ତୁମମାନଙ୍କୁ ଦେଖିବା ପାଇଁ ମୁଁ ଯିବା ଆସିବା କରୁଥିବି, ଆଉ ତୁମେ ଦି ଜଣ ଇଣ୍ଡିଆକୁ ଯିବା ଆସିବା କରୁଥିବ ନା କ'ଣ?
କେଦାର, ଜଣା ନାହିଁ କେଦାର, ଆଜି ପ୍ରଥମ ଥର ପାଇଁ ମୋତେ ବହୁତ ଡର ଲାଗୁଛି। ଏମିତି ଲାଗୁଛି ଯେମିତି ଶିବାଲିକା ମାଉସୀଙ୍କ ମୁହଁରେ ସ୍ୱୟଂ ଭୋଳା ବାବା ଭବିଷ୍ୟତ ବାବଦରେ ଜଣେଇ ଦେଉଛନ୍ତି। ଛନକା ବସୁଛି କେଦାର। ଭବିଷ୍ୟତରେ ପିୟୁଷ, ତମେ, ମୁଁ ଆମ ଛୁଆମାନଙ୍କ ପାଖରୁ ଅଲଗା ହେଇଯିବାନି ତ?
ଆରେ କ'ଣ ପାଇଁ ତମେ ଫାଲତୁ କଥା ଗୁଡ଼ା ମୁଣ୍ଡରେ ପୁରଉଛ? ଏ ପର୍ଯ୍ୟନ୍ତ ଆମକୁ ଆର ଝିଅଟେ ବି ମିଳିନି, ଆଉ ତମେ ଏଇସବୁ କଥା ପାଟିରେ ଧରୁଛ।
ତାହେଲେ ଆମେ ଶିବାଲିକା ମାଉସୀଙ୍କ ପାଖରୁ ଆମ ଶିବିକା ଆଉ ଦିବ୍ୟାର ଭବିଷ୍ୟତ କ'ଣ ହବ ଚେକ୍ କରିବା କି?
ଏସବୁ ଠିକ୍ କି ଭୁଲ ମୁଁ ଜାଣିନି, ହେଲେ ପିଲାମାନଙ୍କ ଭବିଷ୍ୟତ କଥା ବାପା ମା ମାନେ ଚିନ୍ତା କରିବା କଥା। ହେଲେ ମୋ କଥା ପୁରା ଅଲଗା ଗୌରୀ। ମୋ କଥା ଭାବିବାକୁ ନା ବାପା ଥିଲେ ନା ମା, ତେଣୁ ଏସବୁ ବିଷୟରେ ମୋତେ ଜଣା ନାହିଁ ବାପା ମା ମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ।
ଦେଖ କେଦାର, ମତେ ଲାଗୁଛି ଶିବାଲିକା ମାଉସୀ ଏ ଘରକୁ ଆସିବାର କିଛି ଉଦ୍ଦେଶ୍ୟ ଥାଇପାରେ।
କି ଉଦ୍ଦେଶ୍ୟ?
ମୁଁ ତାଙ୍କ ଜୀବନ ବଞ୍ଚେଇବା, ସେ ଏ ଘରକୁ ଆସିବା, ପିଲାମାନଙ୍କର ଦେଖା ରଖା କରିବା, ଆଉ ତାପରେ ଜଣା ପଡ଼ିଯିବା ଯେ ସେ ଯେଉଁ ସମ୍ପ୍ରଦାୟର ମଣିଷ ସେମାନେ ଶିବ ଭକ୍ତ, ତାଙ୍କ ପାଖରେ ପିଲାମାନଙ୍କର ଭବିଷ୍ୟତ ଦେଖିବାର ଶକ୍ତି ଅଛି। କେଦାର, ମତେ ଲାଗୁଛି ଗୁରୁଦେବଙ୍କର ଭବିଷ୍ୟତବାଣୀ ସତ ହେବାକୁ ଯାଉଛି। ଆମ ହଜିଯାଇଥିବା ଝିଅ ବାବଦରେ ଆମକୁ ଶିବାଲିକା ମାଉସୀଙ୍କ ମାଧ୍ୟମରେ ଜଣାପଡ଼ିଯିବ।
ଗୌରୀ, ତମେ ବେଶୀ ଗୁଡ଼ା କଥା ଭାବି ଦଉଛ। ଆରେ ଶିବାଲିକା ମାଉସୀ ଆମ ହଜିଥିବା ଝିଅ ବିଷୟରେ କିଛି ବି ଜାଣିନାହାନ୍ତି। ଗୁରୁଦେବ କହିଥିଲେ ତମ ଜନ୍ମଦିନରେ ଆମକୁ ସେ ହଜିଥିବା ଝିଅ ପାଖରେ ପହଞ୍ଚିବାର ବାଟ ମିଳିବ। ଆଉ ମୁଁ କହୁଛି ତମେ ସେ ପର୍ଯ୍ୟନ୍ତ ୱେଟ୍ କରିବା ଦରକାର।
ତମେ ହୁଏତ ଠିକ୍ କହୁଛ।
ଯଦି ଏ ଶିବାଲିକା ପିଲାଙ୍କ ବାବଦରେ ଏତେ କଥା ଜାଣେ, ଛୁଆମାନଙ୍କୁ ଭଲ ପାଏ, ଯତ୍ନ ନିଏ ଆଉ ନାଗମଣି ଜରିଆରେ ପିଲାଙ୍କ ଭବିଷ୍ୟତ ଦେଖିପାରେ, ଇଏ ତ ନିଶ୍ଚୟ କହିପାରିବ ମୁଁ ପୁଣି କେବେ ମା ହେଇପାରିବି। ଶିବାଲିକା ମାଉସୀ, ମାଉସୀ, ମୋତେ ଗୋଟେ କଥା କହିପାରିବେ?
କୋଉ କଥା?
ମୋତେ କହିପାରିବ ମୁଁ ପୁଣି କେବେ ମା ହେଇପାରିବି କି ନା? ଯଦି ହେଇପାରିବି ତାହେଲେ କେବେ ହେବି ଆଉ କେମିତି ମା ହେଇପାରିବି?
ପ୍ରକୃତରେ କ'ଣ ତମର ସତ ଜାଣିବାର ସାହସ ଅଛି?
ହଁ, ଅଛି ସାହସ।
ଏମିତିରେ ମୁଁ ପିଲାମାନଙ୍କର ଭବିଷ୍ୟ କହିଦେଇପାରେ। ତମକୁ କ'ଣ ଲାଗୁଛି ତମେ ଗର୍ଭବତୀ ଅଛ?
ହଁ, ମୋତେ ଲାଗୁଛି ମୁଁ ପ୍ରେଗନେଣ୍ଟ ଅଛି।
ୟା ଗର୍ଭରେ ତ କିଛି ଥିବା ଭଳି ଲାଗୁନି। ମାନେ ତମ ପେଟରେ ପିଲାର ଚିହ୍ନ ବର୍ଣ୍ଣ ବି ନାହିଁ। ତମେ କେମିତି ଭାବିନେଲ ତମେ ଗର୍ଭବତୀ ଅଛ? ତମ ପେଟରେ ପିଲାର ଚିହ୍ନ ବର୍ଣ୍ଣ ବି ନାହିଁ। ତମେ କେମିତି ଭାବିନେଲ ତମେ ଗର୍ଭବତୀ ଅଛ?
ଆରେ ସେ ପାଗଳ ହେଇସାରିଛି, ଏ ଜନ୍ମରେ ସେ କେବେ ମା ହେଇପାରିବନି। ସେ ତମକୁ ମିଛ କହୁଛି।
ତମେ ଏମିତି କ'ଣ ପାଇଁ କହୁଛ? ବୀଣା ମା କ'ଣ ପାଇଁ ହେଇପାରିବନି?
ବୀଣା ଜୀବନରେ କେବେ ବି କନସିଭ୍ କରିପାରିବନି। ଯେହେତୁ ବୀଣାର ଡେଲିଭରି ସମୟରେ କମ୍ପ୍ଲିକେସନ୍ ଥିଲା, ସେଥିପାଇଁ ଡକ୍ଟରଙ୍କୁ ଏମର୍ଜେନ୍ସି ସର୍ଜରୀ କରିବାକୁ ପଡ଼ିଲା। ଆଉ ସେ ସର୍ଜରୀ ପାଇଁ ଚନ୍ଦନ ହିଁ ପରମିଶନ ଦେଇଥିଲା। ଡକ୍ଟରଙ୍କ କହିବା ଅନୁସାରେ ସେଇଟା ବହୁତ ବିପଜ୍ଜନକ ଥିଲା, ଆଉ ଏହା ଫଳସ୍ୱରୂପ ବୀଣା ଗୋଟେ ମଲା ଛୁଆ ଜନ୍ମ ଦେଲା। ଆଉ ତାପରେ ଡକ୍ଟର କହିଲେ ବୀଣା କେବେ ବି ଆଉ ମା ହେଇପାରିବନି।
ମୁଁ ନିଶ୍ଚୟ ମା ହେବି। ତମ ସମସ୍ତଙ୍କୁ ମୁଁ ଭୁଲ ବୋଲି ପ୍ରମାଣିତ କରିଦେବି। ମୋ ସ୍ୱାମୀଙ୍କ ଭୁଲର ଦଣ୍ଡ ଭଗବାନ ମତେ କେବେ ବି ଦେବେନି।
ଏ ଘରେ ଡ୍ରାମା କେବେ ବି ସରିବନି, ସମସ୍ତେ ଡ୍ରାମା କରିବାରେ ଓସ୍ତାଦ।
ମାଉସୀ, ଏମିତି କିଛି ଉପାୟ ମିଳନ୍ତା କି ଯେଉଁଥିରେ ବୀଣା ପୁଣି ଥରେ ମା ହେଇପାରନ୍ତା?
ସତରେ କ'ଣ ମୁଁ କେବେ ମା ହେଇପାରିବିନି? ମା ହବାର ଅଧିକାର କ'ଣ ମୋର ନାହିଁ? ମୋ ଜୀବନରେ ଆଉ କ'ଣ ରହିଲା? କ'ଣ ରହିଲା ଆଉ? କାହିଁକି ତମେ ମୋର ଅପରେସନ କରାଉଥିଲ? କ'ଣ ଦରକାର ଥିଲା ମୋ ସର୍ଜରୀ କରିବା? ଆରେ ମୁଁ ମରିଥାନ୍ତି ତ ମରିବାକୁ ଦେଇଥାନ୍ତ। କାହିଁକି ବଞ୍ଚେଇକି ରଖିଲ ମତେ? ମୋ ପିଲାକୁ ମାରିକି ମତେ କାହିଁକି ବଞ୍ଚେଇଲ? ଯଦି ମରି ଯାଇଥାନ୍ତେ ତାହେଲେ ବହୁତ ବଢିଆ ହେଇଥାନ୍ତା, ଆଉ ଏତେ କଥା ଶୁଣିବାକୁ ପଡୁନଥାନ୍ତା କି ଏତେ କଥା ସହିବାକୁ ବି ପଡୁନଥାନ୍ତା।
ବୀଣା, ସେଦିନର କଥା ପାଇଁ ମୁଁ ପ୍ରତିଦିନ ତମକୁ କ୍ଷମା ମାଗି ଆସୁଛି। ଆଉ ମୁଁ ଜାଣିଛି ଯାହା ମୁଁ କରିଛି ତାର କୌଣସି ବି କ୍ଷମା ନାହିଁ। କିନ୍ତୁ ବୀଣା, ତମେ ଯେମିତି କେବେ ଆଉ ମା ହେଇପାରିବନି, ସେମିତି ମୁଁ ବି ତ ଆଉ କେବେ ବି ବାପା ହେଇପାରିବିନି। ଆରେ ତମର ଯେତିକି ଦୁଃଖ ମୋର ବି ସେତିକି ଦୁଃଖ ବୀଣା। କିନ୍ତୁ ଯାହା ହେଇଛି ସେଟା ହେଇସାରିଛି। ତମକୁ ପିଲା ଦରକାର ତ ଆମେ ଗୋଟେ ପିଲା ଆଡପ୍ଟ କରିପାରିବା।
ଚୁପ୍ କର, ବହୁତ ହେଇଗଲା। ତମର ସେଇ ଗୋଟିଏ ରେକର୍ଡ ବାଜି ଚାଲିଛି, ଆଡପ୍ଟ କର ଆଡପ୍ଟ କର। ମୁଁ ପିଲା ଆଡପ୍ଟ କରିବିନି। ମୁଁ ଥରଟେ ସେ ଭୁଲ କରିସାରିଛି ଶିବିକାକୁ ପାଳିକି। ମୁଁ ଚାହେଁନି ମୁଁ ପୁଣି ଥରେ କୋଉ ପର ଛୁଆକୁ ପାଳି ପୁଣି ସେମିତି ହୀନିମାନ ହେବି। ଗୋଟେ ଦିନ ସେ ପୁଣି ଆସି ମୋ କୋଳ ଖାଲି କରି ତା ଛୁଆକୁ ନେଇ ଚାଲିଯିବ। ଆଜି ପରେ ତମେ ସେ କଥା ଚିନ୍ତା ବି ଯେମିତି ନ କର। ଆଉ ହଁ, ତମର ସେ ତୁଚ୍ଛ ସହାନୁଭୂତି ତମେ ଆଉ କାହାକୁ ଦେଖେଇବ, ମତେ ନୁହଁ।
ଯଦି କିଛି ଚମତ୍କାର ହେଇପାରନ୍ତା ମୁଁ ସବୁ ଚେଷ୍ଟା କରନ୍ତି, ପ୍ରାଣ ମୂର୍ଚ୍ଛା ଲାଗନ୍ତି ମୋ ଭୁଲକୁ ସୁଧାରିବା ପାଇଁ। କିନ୍ତୁ ଅଫସୋସ ହେଲା ଏମିତି ଚମତ୍କାର ହେଇପାରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।